25 ବର୍ଷର ରେକର୍ଡ ଭାଙ୍ଗିପାରେ କଂଗ୍ରେସ। ପୁଣି ଥରେ ରାଜସ୍ଥାନରେ ସରକାର ଗଢ଼ିପାରେ କଂଗ୍ରେସ। ଲୋକଙ୍କୁ ଆକର୍ଷିତ କରୁଛି 500 ଟଙ୍କିଆ ସିଲିଣ୍ଡର। ପାଖେଇ ଆସୁଛି ରାଜସ୍ଥାନ ନିର୍ବାଚନ, ତେଣୁ ଏନେଇ ତତ୍ପର ହୋଇଉଠିଛନ୍ତି ଗେହଲଟ ସରକାର। ଲୋକଙ୍କ ଆସ୍ଥା ଭାଜନ ପାଇଁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଯୋଜନା ଉପରେ ଯୋଜନା ଘୋଷଣା କରିଚାଲିଛନ୍ତି। ଲୋକମାନେ ମଧ୍ୟ ଗେହଲଟଙ୍କ ବମ୍ପର ଘୋଷଣା ଶୁଣି ସପକ୍ଷରେ ଯାଉଥିବା ନେଇ ଚର୍ଚ୍ଚା ବି ହେଉଛି। ଗେହଲଟଙ୍କ ଯୋଜନା ଭିତରୁ 500 ଟଙ୍କାରେ ସିଲିଣ୍ଡର ଯୋଜନା ଲୋକଙ୍କୁ ଅଧିକ ଆକର୍ଷିତ କରୁଛି। ତେଣୁ ଏହି 500 ଟଙ୍କିଆ ସିଲିଣ୍ଡର ଗେମ୍ ଚେଞ୍ଜର ହୋଇପାରେ ବୋଲି ଅନୁମାନ କରାଯାଉଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପରେ ଏବେ ରାଜସ୍ଥାନ ବିଧାନସଭା ନିର୍ବାଚନ ଉପରେ କଂଗ୍ରେସର ଫୋକସ୍। ରାଜସ୍ଥାନ ବିଧାନସଭା ନିର୍ବାଚନକୁ ଆଉ ମାତ୍ର ଅଳ୍ପ କିଛି ମାସ ବାକି ଥିବାବେଳେ ରାଜସ୍ଥାନରେ ଗେହଲଟ ସରକାର ସୋମବାର ଦିନ 14 ଲକ୍ଷ ପରିବାର ପାଇଁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ସୁବିଧା ଆରମ୍ଭ କରି 60 କୋଟି ଟଙ୍କାର ସବସିଡି ଦେଇଛନ୍ତି। ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି ଯେ ରାଜସ୍ଥାନରେ କଂଗ୍ରେସ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବା ସହ ଆରମ୍ଭ କରିଥିବା ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନା ଏହା ପାଇଁ ଏକ ଗେମ୍ ଚେଞ୍ଜର ହୋଇପାରେ। କଂଗ୍ରେସ ରାଜସ୍ଥାନରେ 25 ବର୍ଷର ରେକର୍ଡ ଭାଙ୍ଗିପାରେ। ରାଜସ୍ଥାନରେ ଗତ 25 ବର୍ଷ ମଧ୍ୟରେ କୌଣସି ବି ଦଳ ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିନାହାନ୍ତି। କଂଗ୍ରେସ ଏହି ରେକର୍ଡ ଭାଙ୍ଗି ପୁଣି ଥରେ ରାଜସ୍ଥାନରେ କ୍ଷମତାକୁ ଫେରିପାରେ। ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମହଙ୍ଗାଇ ରାହତ ଶିବିର କ୍ୟାମ୍ପ ଅଧୀନରେ ପଞ୍ଜୀକୃତ ହୋଇଥିବା ଲୋକଙ୍କୁ ଗ୍ୟାସ୍ ସିଲିଣ୍ଡରରେ ସବସିଡି ମିଳୁଛି। ହିତାଧିକାରୀଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନା ଅଧୀନରେ ପଞ୍ଜୀକୃତ ହେବାକୁ ପଡୁଛି। ଦେଶରେ କଂଗ୍ରେସ ସବୁଠୁ କମ୍ ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେଉଛି। ମୁଖ୍ୟମନ୍ତ୍ରୀ ଗେହଲଟ କହିଛନ୍ତି, ଆମର ଲକ୍ଷ୍ୟ ହେଉଛି 76 ଲକ୍ଷ ଅଭାବୀ ପରିବାରକୁ ଏହି ସୁବିଧା ଦେବା। ତେବେ ରାଜସ୍ଥାନରେ କଂଗ୍ରେସର ପ୍ରମୁଖ ବିରୋଧୀ ଦଳ ବିଜେପି ଏହି ଯୋଜନାକୁ ଟାର୍ଗେଟ କରିଛି ଏବଂ ଗେହଲଟ ସରକାରଙ୍କ ଉପରକୁ ବର୍ଷିଛି। କେବଳ ଆଗାମୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଏହି ଘୋଷଣା କରିଛି ବୋଲି ବିଜେପି କହିଛି। କଂଗ୍ରେସ ରାଜସ୍ଥାନରେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବା ବାଦ ଅନ୍ୟ କେତେକ କଲ୍ୟାଣକାରୀ ଯୋଜନା ମଧ୍ୟ ଘୋଷଣା କରିଛି। କଂଗ୍ରେସ ଚିରଞ୍ଜୀବୀ ସ୍ୱାସ୍ଥ୍ୟ ଯୋଜନା, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଏବଂ ଅନ୍ୟାନ୍ୟ ଯୋଜନା ଘୋଷଣା କରିଛି। ରାଜନୈତିକ ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି ଯେ କଂଗ୍ରେସ କର୍ଣ୍ଣାଟକ ଏବଂ ହିମାଚଳ ପ୍ରଦେଶ ପରି ରାଜସ୍ଥାନରେ ମଧ୍ୟ କ୍ଷମତାକୁ ଫେରିପାରେ। Bureau report, rising Odisha.